ମୋତେ ବର୍ତ୍ତମାନ ପାଇଁ ଟ୍ୟାଗ୍ ମିଳିଗଲାଣି ଚରିତ୍ରହୀନା ବୋଲି।
ମୁଁ କଣ ବାହା ହୋଇ ଭୁଲ କରିଛି? ମୁଁ କଣ ଭଲପାଇ ପାପ କରିଛି? ମୁଁ କଣ ମୋ ସ୍ୱାମୀ ସାଙ୍ଗରେ ସମ୍ପର୍କ ରଖି ଅପରାଧ କରିଛି? କିନ୍ତୁ କାହିଁକି କେଜାଣି ଏ ସମାଜ ମୋତେ ଚରିତ୍ରହୀନା ସଜେଇ ଦେଇଛି। ମୁଁ ସବୁ କିଛି ହରେଇ ଆଜି ଚରିତ୍ରହୀନା ହୋଇଯାଇଛି। ହଁ ଆଜ୍ଞା, ଏଭଳି କିଛି କହି ଆଖିରୁ ଲୁହ ଗଳେଇ କାନ୍ଦୁଛନ୍ତି ଜଣେ ଯୁବତୀ।
ସେ ପରପୁରୁଷ ନୁହନ୍ତି, ମୁଁ ତାଙ୍କୁ ବାହା ହେଇଛି। ମୁଁ କଣ ତାଙ୍କୁ ଭଲ ପାଇଥିଲି, ଭଲ ପାଇ ବିଶ୍ୱାସ କରିକି ବାହା ହେଇଥିଲି, ସେଇଟା କଣ ମୋର ଭୁଲ?
ପୁଣି ଥରେ ସାମ୍ନାକୁ ଆସିଛି ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ପ୍ରଥମେ ପ୍ରେମିକ ପ୍ରେମ କଲା ଆଉ ତା ମିଠା ମିଠା କଥାରେ ପ୍ରେମିକାକୁ ଫସାଇ ତା ସହ ଶାରୀରିକ ସମ୍ପର୍କ ରଖିଲା ଆଉ ସବୁ କିଛି ଲୁଟି ନେଲା ପରେ ପ୍ରେମିକର ମନ ହଠାତ୍ ବଦଳିଗଲା। ପ୍ରେମିକାକୁ ଛାଡ଼ି ଅନ୍ୟ ଝିଅମାନଙ୍କ ସହ ଅନୈତିକ ସମ୍ପର୍କ ରଖିଲା ଏ ଧୋକେବାଜ ପ୍ରେମିକ। ଆଉ ପ୍ରେମିକା ଏହି ଘଟଣାକୁ ନେଇ ବାଧା ଦେବାରୁ ପ୍ରେମିକାକୁ ମାରି ଜୋର ଜବରଦସ୍ତ ପୁଣି ଥରେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। ଆଉ ଏସବୁ ସାରିଦେଲା ପରେ ଏବେ ପ୍ରେମିକାକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି ପ୍ରେମିକ। ଯେଉଁ ଘଟଣା 2 ଦିନ ତଳେ ଗଣମାଧ୍ୟମରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମାତ୍ର ଏହି ଘଟଣା ଏବେ ନୂଆ ମୋଡ଼ ନେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଅଣ୍ଢେଇପଲ୍ଲୀ ଗାଁର ସମର ନାୟକ ଓ ଜୈନିକ ଯୁବତୀଙ୍କ ପ୍ରେମ କାହାଣୀରେ ଆସିଛି ଟ୍ୱିଷ୍ଟ। ଯୁବତୀ ଜଣକ ସମରକୁ ବିବାହ କରିଛନ୍ତି, ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ଏହାକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ଯୁବତୀଙ୍କ ଏତଲାକୁ ପଞ୍ଜୀକରଣ କରିଛି। କିନ୍ତୁ ଅନ୍ୟପଟେ ପ୍ରେମିକ ସମର ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି କି ଯୁବତୀ ଜଣକ ତାଙ୍କଠାରୁ 16,50,000 ଟଙ୍କା ଆଣିଛନ୍ତି, 12 ଲକ୍ଷ କ୍ୟାସ୍ ଆଉ 4,50,000 ଋଣ ଆକାରରେ। ଯେତେବେଳେ ସମର ନାୟକ ସେ ଯୁବତୀ ଜଣଙ୍କୁ ଟଙ୍କା ମାଗିଲେ, ସେ ଯୁବତୀ ଜଣକ ଟଙ୍କା ଦେବା ବଦଳରେ ତାଙ୍କୁ ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଉନଥିଲେ। ଆଉ ଶେଷରେ ସମର ନାୟକ ଥାନାରେ ଅଭିଯୋଗ କରିଛନ୍ତି। ଗୋଟେ ପଟେ ଯୁବତୀ ଜଣକ ସମର ନାୟକଙ୍କ ସ୍ତ୍ରୀ ବୋଲି ସମ୍ବୋଧନ କରୁଥିବା ବେଳେ ସମର ନାୟକ କିନ୍ତୁ ବିବାହ କଥା ନ ଉଠାଇ ଟଙ୍କା ବାବଦରେ କହୁଛନ୍ତି, ଯାହାକି ସମର ନାୟକଙ୍କ ପ୍ରତିକ୍ରିୟା ସନ୍ଦେହ ସୃଷ୍ଟି କରୁଛି। ତେବେ ଯୁବତୀ ଜଣକ ସମରଙ୍କୁ ସ୍ୱାମୀ କହୁଥିବା ବେଳେ ତାଙ୍କ ସହ ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ କାହିଁକି ସମର ଏ କଥାକୁ ପ୍ରତ୍ୟାଖ୍ୟାନ କରି ଏ ପ୍ରସଙ୍ଗକୁ ଉଠାଉନାହାନ୍ତି, ଖାଲି ଟଙ୍କା ବିଷୟରେ କହୁଛନ୍ତି, ଯାହାକି ସନ୍ଦେହ ଘେରରେ। ସତରେ କଣ ସମର ଯୁବତୀଙ୍କ ସହ ବିବାହ କରିନାହାନ୍ତି? ଯଦି ବିବାହ କରିନାହାନ୍ତି, ସେ କୋର୍ଟ କାଗଜ କଣ ମିଛ? ସତରେ କଣ ସମର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିନାହାନ୍ତି? ସେପଟେ ଯୁବତୀ ଜଣକ ସମରଙ୍କର ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହିତ ଟଙ୍କା କଥା ମିଛ ବୋଲି କହି ଚାଲିଛନ୍ତି।
ମୋଠୁ ଦୂରେଇକି ରହିବା ପାଇଁ ସେ ଗୋଟେ ମିଛ କାହାଣୀ ତିଆରି କରିଛନ୍ତି ଯେ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ଏଇ 16 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଦନାମ ହେଇସାରିଲିଣି ଯେ ମୁଁ ରାସ୍ତାଘାଟରେ ଚାଲିପାରୁନି।
ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ? ଏହି ଘଟଣା ପଛରେ କଣ ରହିଛି ପ୍ରକୃତ କାରଣ? ଏଥିରେ କିଏ ପ୍ରକୃତରେ ଦୋଷୀ? ଆଉ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଜୋରଦାର ତଦନ୍ତ ଚଳାଇଛି। ଆଉ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ତେବେ ଦେଖିବାକୁ ବାକି ରହିଲା ଏହି ହାଇ ପ୍ରୋଫାଇଲ ପ୍ରେମ କାହାଣୀର ମୋଡ଼ କେଉଁ ଦିଗ ନେଉଛି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।